ଆଜି ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ ଗାତେରୀ ଗ୍ରାମପଞ୍ଚାୟତରେ ଶ୍ରୀମତୀ ସସ୍ମିତା ସାହାଣୀ ସରପଞ୍ଚ ଭାବରେ ପ୍ରାର୍ଥୀପତ୍ର ପ୍ରଦାନ କରିଥିଲେ। ପ୍ରାର୍ଥୀପତ୍ର ପ୍ରଦାନ କରିବା ସହ ପଞ୍ଚାୟତର ଉନ୍ନତି କରିବା ସହ ଲୋକମାନଙ୍କୁ ସବୁ ସୁବିଧା ଅସୁବିଧାରେ ତାଙ୍କ ପାଖରେ ଉପସ୍ଥିତ ରହିବା ସହ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବିନୋଦ ଖିଲାର ଛାଡ଼ିଯାଇଥିବା ସମସ୍ତ ଅଧୁରା କାର୍ଯ୍ୟକୁ ପୂରଣ କରିବା ପାଇଁ ଲୋକମାନଙ୍କ ଆଗରେ ବକ୍ତବ୍ୟ ରଖିଥିଲେ।
ପରିଚୟଟା ଦିଅନ୍ତୁ, ପରିଚୟଟା ଦିଅନ୍ତୁ।
ସସ୍ମିତା ସାହାଣୀ, ଗାତେରୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ
ଆପଣ ଗାତେରୀ ପଞ୍ଚାୟତ ସରପଞ୍ଚ ଭାବେ ପ୍ରତିନିଧିତ୍ୱ କରୁଛନ୍ତି, ତ ଆପଣଙ୍କ ପଛରେ କେତେ ଜନମତ ଅଛନ୍ତି, ବର୍ତ୍ତମାନ ଜନସହମତି ରହିଛି?
ତାଙ୍କମାନଙ୍କର ଅଧିକରୁ ଅଧିକ ସହଯୋଗ କରୁଛନ୍ତି, ତାଙ୍କମାନଙ୍କ ସହଯୋଗରୁ ମୁଁ ଏଠି ନିର୍ବାଚିତ ହେବାକୁ ଚାହୁଁଛି।
ତ ଆପଣ କ'ଣ ଭାବିଛନ୍ତି, ଆପଣ ସରପଞ୍ଚ ହେଲା ପରେ ଆପଣ ପଞ୍ଚାୟତ କିଭଳି ଭାବରେ ଉନ୍ନତି କରିବେ, କ'ଣ କରିବେ, କେମିତି?
ଯଦି ପଞ୍ଚାୟତର ଭାଇ ଭଉଣୀମାନେ କିମ୍ବା ମା ମାଉସୀମାନେ ମୋତେ ସାହାଯ୍ୟ ସହଯୋଗ କରନ୍ତି, ମୁଁ ଗାତେରୀ ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବାକୁ ଚାହେଁ।
ଧନ୍ୟବାଦ। ପରିଚୟଟା ଦିଅନ୍ତୁ, ପରିଚୟଟା ଦିଅନ୍ତୁ।
ଗାତେରୀ ପଞ୍ଚାୟତ ସରପଞ୍ଚ ବିନୋଦ କୁମାର ଖିଲାର।
ସେ କ'ଣ କହିବେ ଆପଣ, ଆପଣଙ୍କର ପରେ ଯେଉଁ ଷ୍ଟାଣ୍ଡିଂ ଅଛନ୍ତି, ମ୍ୟାଡ଼ାମ୍ ଷ୍ଟାଣ୍ଡିଂ କରିଛନ୍ତି, ତ ସେ କେମିତି ଭାବରେ ଆପଣଙ୍କ କାର୍ଯ୍ୟକୁ ତୁଲେଇବେ ଆଉ କେମିତି 5 ବର୍ଷ ଯେଉଁ ଆପଣଙ୍କ କାମ ଯେଉଁ ବାଳୁକା ରହିଯାଇଥିଲା, ଆପଣଙ୍କ ଲକ୍ଷ୍ୟ ରସ୍ତ ଯେଉଁ ଥିଲା, ଯାହା ବି କିଛି ବାକି ରହିଯାଇଛି, ସେ କେମିତି ଭାବେ ତୁଲେଇବେ ବୋଲି ଆପଣ ଡିସାଇଡ଼୍ କରିଛନ୍ତି?
ସେ ତ ଆମର ସାନ ବୋହୂ ହେବେ, ଆଉ ତାଙ୍କୁ ମଧ୍ୟ ଯେଉଁଟା ଅଧୁରା ଆମର ରହିଯାଇଛି, ଯେଉଁଟା କିଛି ହେଇନି, ଶିକ୍ଷା ଆଉ ଆମର ସ୍କୁଲ ବିଦ୍ୟା, କିଛି ଆଦର୍ଶ ବିଦ୍ୟାଳୟ ଅଛି, ଆଉ ଏମିତି ରାସ୍ତାର ଗମନାଗମନ ମଧ୍ୟ ଅଛି, କିଛି ରହିଯାଇଛି। ତାଙ୍କୁ ସେଇ ଯୋଗୁଁ ଠିଆ ହେବା ପାଇଁ କହିଛୁ, ଆଉ ତାଙ୍କୁ ମଧ୍ୟ ସରପଞ୍ଚ ଭାବେ ସେ ନିଶ୍ଚିତ ଆସିବେ। ଆସିଲେ ଆମର ଯେଉଁଟା ଅଧା ଅଧି କାମ ବାକି ରହିଯାଇଛି ସେଇଟା ପୂରଣ କରିବେ ବୋଲି ଆଶା କରୁଛୁ। ଆଜି ବହୁ ଲୋକରେ ମଧ୍ୟ ଆମେ କିଛି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଆସିଛନ୍ତି।
ଆପଣଙ୍କ ସମୟରେ ଆପଣଙ୍କୁ ଯେତିକି ଜନସହମତିର ସମର୍ଥନ ଥିଲା, ଆପଣ ଭାବିଛନ୍ତି ସେଇ ସମର୍ଥନ ସେ ମ୍ୟାଡ଼ାମକୁ ମିଳିବ ବୋଲି ସରପଞ୍ଚ?
ହଁ, ନିଶ୍ଚିତ ମିଳିବ। କାହିଁକି ଯେହେତୁ ଆମେ ନିଶ୍ଚୟ ଲୋକମାନଙ୍କର ସେବା କରିଛୁ ଆଉ ପାଖାପାଖି ଅଛୁ ମଧ୍ୟ, ସେ ଆମ ସାନ ବୋହୂ ହିସାବରେ ମଧ୍ୟ ସେ ନିଶ୍ଚିତ ଆସିବେ, ନିଶ୍ଚୟ ସମସ୍ତେ ସହଯୋଗ କରିବେ।
ଧନ୍ୟବାଦ।
ନୟାଗଡ଼ରୁ ଯଶୋବନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।